इंडियन आर्मी बनेगा।
ଦେଖନ୍ତୁ, ମୁଁ ଉଗ୍ରତାରା ଛକରେ ଏବେ ଠିଆ ହେଇଛି। ଆପଣମାନେ ଦେଖିପାରୁଥିବେ ଉଗ୍ରତାରା ଛକ ଆଗରୁ କେମିତି ଥିଲା ଆଉ ବର୍ତ୍ତମାନ କେଉଁ ଭଳି ଉନ୍ନତି କରିଛି। ବର୍ତ୍ତମାନ ଦେଖନ୍ତୁ, ଆମର ହରିପୁରର ଭାଇମାନେ, ଯେଉଁମାନେ ସବୁ ଶିକ୍ଷିତ ଶିକ୍ଷିତ ଯୁବକମାନେ, ଯେଉଁମାନେ ପାଠ ପଢ଼ିବା ପରେ ମାସକୁ 8,000 10,000 ଟଙ୍କା ରୋଜଗାର ପାଇଁ ସେମାନେ ଗୁଜୁରାଟ ସୁରାଟ ଯାଉଥିଲେ, କିନ୍ତୁ ବର୍ତ୍ତମାନ ନିଜର ବୁଦ୍ଧି ବଳରେ ସେମାନେ ଉଗ୍ରତାରା ଛକରେ ଗୋଟେ ଗୋଟେ ଦୋକାନ କରିଛନ୍ତି। ଏବଂ ଆଗରେ ଆପଣ ଦେଖିପାରୁଥିବେ ଇଣ୍ଡିଆନ୍ ନେଭିର ବସ୍ ଲାଗିଛି। ସେପଟେ ଦେଖନ୍ତୁ ଶ୍ରୀରାଜ ବସ୍ ଲାଗିଛି। ତ ବହୁତ ଗୁଡ଼ିଏ ବସ୍ ଏଠି ଲାଗୁଛି ଏବଂ ସେମାନେ ଆତ୍ମନିର୍ଭରଶୀଳ ହେଇ ଗୁଜୁରାଟ ସୁରାଟ ନ ଯାଇ ନିଜେ ରୋଜଗାରକ୍ଷମ ହେଇପାରିଛନ୍ତି। ଏବଂ ସବୁଠୁ ବଡ଼ କଥା, ଆପଣମାନେ ଦେଖିପାରୁଥିବେ ଏ ଉଗ୍ରତାରା ଛକ ଆଗରୁ କେଉଁ ଭଳି ଅନୁନ୍ନତ ଅବସ୍ଥାରେ ଥିଲା ଏବଂ କେତେ ଜନଗହଳିପୂର୍ଣ୍ଣ ଆଜି ହେଇଛି। ଏବଂ ଏଠି ବହୁତ ଜାଗାରୁ ଲୋକମାନେ ଆସିକି ଠିଆ ହେଉଛନ୍ତି ଏବଂ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏଠି ପାଇପାରୁଛନ୍ତି। ତେଣୁ ସେ ଭାଇମାନଙ୍କ ପାଇଁ ଆଜି ବହୁତ ଖୁସି ଲାଗୁଛି ଏବଂ ମୋତେ ଗର୍ବ ଲାଗୁଛି। ଯାହା ହଉ, ସେମାନେ ଆଜି ଗୁଜୁରାଟ ସୁରାଟ ଉପରେ ନିର୍ଭର ନକରି କେମିତି ନିଜେ ଗୋଟେ ଗୋଟେ ଦୋକାନ କରିଛନ୍ତି ଏବଂ ଆମର ଏ ମା ଉଗ୍ରତାରାଙ୍କର ଛକକୁ କେମିତି ଉନ୍ନତି ପଥରେ ଆଗେଇ ନେଉଛନ୍ତି।